OSBS ବିଦ୍ୟାଳୟ ଶ୍ରେଣୀକକ୍ଷ ପାଠ୍ୟ ପ୍ରଗତି ଟେଷ୍ଟ, ଷଷ୍ଠରୁ ଅଷ୍ଟମ ପ୍ରୋଗ୍ରାମ, ହାଫ୍ ଇୟରଲି ଏକ୍ଜାମ୍, ଷାଣ୍ମାସିକ ପରୀକ୍ଷା ନୋଟିସ୍ ଓ ପାଠ୍ୟ ପ୍ରସ୍ତୁତି 2021-22। ବ୍ରିଗେଡ୍ ଭବନ, ଭୁବନେଶ୍ୱର ଦ୍ୱାରା ପରିଚାଳିତ ସମସ୍ତ ସହ ଅନୁବନ୍ଧିତ ରେଜିଷ୍ଟର୍ଡ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ ଶାଖାମାନଙ୍କ ପାଇଁ ଉଦ୍ଦିଷ୍ଟ। ପରୀକ୍ଷା ତାରିଖ: ଷଷ୍ଠରୁ ଅଷ୍ଟମ ବିଦ୍ୟାଳୟରେ ପରୀକ୍ଷା ସଂଗଠନ ହେବ। ଡିସେମ୍ବର 20ରୁ ଏହି ପରୀକ୍ଷା ଆରମ୍ଭ ହେବ। ବିଦ୍ୟାଳୟ ଶ୍ରେଣୀକକ୍ଷରେ ସ୍ୱତନ୍ତ୍ର ପ୍ରଶ୍ନ ଉତ୍ତର ଫର୍ଦ୍ଦରେ ବିଦ୍ୟାଳୟ ନିଜ ତତ୍ତ୍ୱାବଧାନରେ ଏହି ପରୀକ୍ଷା ସଂଗଠନ କରିବେ।
ଆମ ସ୍ମାର୍ଟ ବିଦ୍ୟାଳୟ, OSBS, Odisha state brigade school, ଶିଶୁ ସୈନିକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, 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 ମାତରମ୍।
ଆମ ରାଜ୍ୟ ମୁଖ୍ୟ ପ୍ରଶାସନିକ କାର୍ଯ୍ୟାଳୟ।
ବ୍ରିଗେଡ ଭବନ, plot number L 1739, phase 2, post Dumduma housing board colony, via Khandagiri, Bhubaneswar, pin 751019।
ଆମ ମୋବାଇଲ ତଥା ହ୍ୱାଟ୍ସଆପ୍ ନମ୍ବର
9437133107।
ଆମ ବ୍ରିଗେଡ ପରିବାର। ରାଜ୍ୟର 100ରୁ ଉର୍ଦ୍ଧ୍ୱ ଅନୁମୋଦିତ ଶାଖା OSBS ମାନଙ୍କର ମ୍ୟାନେଜିଂ ଟ୍ରଷ୍ଟିଗଣ,
କାର୍ଯ୍ୟରତ ବ୍ରିଗେଡ ଶିକ୍ଷାକର୍ମୀଗଣ, ସେବକ ସେବିକାଗଣ, ପ୍ରଶାସନିକ କାର୍ଯ୍ୟାଳୟର କର୍ମଚାରୀଗଣ,
ବ୍ରିଗେଡ ସର୍କଲ ଇନ୍ସପେକ୍ଟରଗଣ ଓ ଆଜୀବନ ସଦସ୍ୟ ସଦସ୍ୟାଗଣ। 5000ରୁ ଉର୍ଦ୍ଧ୍ୱ ପ୍ରତ୍ୟେକ କର୍ମୀଙ୍କୁ ଆମର ବ୍ରିଗେଡ ସ୍ୟାଲୁଟ୍।
ସାବଧାନ! ରେଡ୍ ସଲାମି ସଚ୍! Heads down!
Brigade ଭବନ, ଭୁବନେଶ୍ୱର ପୃଷ୍ଠପୋଷକତାରେ ପରିଚାଳିତ ରାଜ୍ୟରେ ଥିବା ସମସ୍ତ ଶାଖା ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ OSBSର ଷଷ୍ଠ, ସପ୍ତମ, ଅଷ୍ଟମ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ସମ୍ବନ୍ଧୀୟ ଘୋଷଣାନାମା। କୋଭିଡ଼-19ର ସଂକ୍ରମଣ ଯୋଗୁଁ ତଥା ପାଠ୍ୟ ପ୍ରଗତି ଯଥେଷ୍ଟ ହୋଇନଥିବାରୁ ଆମେ ପ୍ରଥମ ସେମିଷ୍ଟାର ପରୀକ୍ଷା ବନ୍ଦ ରଖିଥିଲୁ। ବର୍ତ୍ତମାନ ବିଦ୍ୟାଳୟ ଖୋଲିଛି ଏବଂ ପାଠପଢ଼ା ମଧ୍ୟ ଜାରି ରହିଛି। ଶିକ୍ଷା ବିଭାଗର ଗାଇଡ଼ଲାଇନ୍ ଅନୁସାରେ ପିଲାଙ୍କର ଷାଣ୍ମାସିକ, ବାର୍ଷିକ ପରୀକ୍ଷା ସଂଗଠନ କରାଯାଇ ପାଠ୍ୟ ଦକ୍ଷତା ମୂଲ୍ୟାଙ୍କନ କରାଯିବ ଏବଂ ବିଦ୍ୟାଳୟ ରେକର୍ଡ଼ରେ ସଂରକ୍ଷିତ ରଖାଯିବ। ଏଣୁ ଆମେ ଷାଣ୍ମାସିକ ପରୀକ୍ଷା ବିଦ୍ୟାଳୟରେ ଡିସେମ୍ବର 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ 5 ଦିନ ପାଇଁ ସଂଗଠନ କରିବୁ। ଉକ୍ତ ପରୀକ୍ଷାର ପ୍ରତ୍ୟେକ ବିଷୟ 75 ମାର୍କ ବିଶିଷ୍ଟ ଏବଂ ସଂକ୍ଷିପ୍ତ ପ୍ରଶ୍ନଶୈଳୀରେ ହେବ, ଦୀର୍ଘ ପ୍ରଶ୍ନ ନୁହେଁ। ମଲ୍ଟିପୁଲ୍ ଚଏସ୍ ଆଉ ଦୁଇ ଧାଡ଼ି ତିନି ଧାଡ଼ିର ପ୍ରଶ୍ନ ଉତ୍ତର। ସର୍ବମୋଟ ଛଅଟି ପୁସ୍ତକରୁ ପ୍ରଶ୍ନ ଆସିବ। ଫୁଲ୍ ମାର୍କ 350। ପେପର 1 ଇଂଲିଶ 75 ମାର୍କସର, ପେପର 2 ଗଣିତ 75 ମାର୍କସର, ପେପର 3 ସାହିତ୍ୟ 75 ମାର୍କସର, ପେପର 4 ବିଜ୍ଞାନ 75 ମାର୍କସର, ପେପର 5 ଇତିହାସ 25 ମାର୍କର ଆଉ ପେପର 5 ବି ଭୂଗୋଳ 25 ମାର୍କର। ସର୍ବମୋଟ 350 ମାର୍କ। ତେବେ ଆସନ୍ତୁ ସିଲାବସରେ ସାମିଲ ହେବା। ପିଲାମାନେ, ଷଷ୍ଠ ଶ୍ରେଣୀ ହାଫ୍ ଇୟର୍ଲି ପରୀକ୍ଷାରେ କିମ୍ବା ସପ୍ତମ ଶ୍ରେଣୀ ହାଫ୍ ଇୟର୍ଲି ପରୀକ୍ଷା ହେଉ ବା ଅଷ୍ଟମ ଶ୍ରେଣୀ ହାଫ୍ ଇୟର୍ଲି ହେଉ, ତୁମର କେବଳ ସଂକ୍ଷିପ୍ତ ପ୍ରଶ୍ନ ପଡ଼ିବ, ଲଙ୍ଗ୍ ଟାଇପ୍ ପ୍ରଶ୍ନ ନାହିଁ। ତେବେ ଆସ, ହାଫ୍ ଇୟର୍ଲି ଟେଷ୍ଟ ଗ୍ରୁପ୍ର ସିଲାବସ୍ ଜାଣିବା। Class 6 English, government English ବହିର 7ରୁ 20, 28ରୁ 38 ପୃଷ୍ଠା ପର୍ଯ୍ୟନ୍ତ ପରୀକ୍ଷାରେ ପଡ଼ିବ। OSBS special 1ରୁ 8, 34ରୁ 37 ପୃଷ୍ଠା ପର୍ଯ୍ୟନ୍ତ ପରୀକ୍ଷାରେ ପଡ଼ିବ। ଇଂଲିଶ ହେଲା ସମ୍ପୂର୍ଣ୍ଣ 75 ମାର୍କସର। ଏଇଠି ଗୋଟେ ଇଂରାଜୀ ଏସେ ପଡ଼ିବ 10 ଲାଇନ୍ସର, "Your school, your pet dog, your father"। ଏ ତିନିଟାକୁ ଅଭ୍ୟାସ କରିଥିବ। ମ୍ୟାଥ୍, ଦ୍ୱିତୀୟ ଦିନ ପରୀକ୍ଷା ହେଲା ମ୍ୟାଥ୍, ସରକାରୀ ଗଣିତ 1ରୁ 40 ପୃଷ୍ଠା ପର୍ଯ୍ୟନ୍ତ ପରୀକ୍ଷାରେ ପଡ଼ିବ। ମାର୍କ ହେଲା 75। ପେପର 3 ହେଲା ଓଡ଼ିଆ, ତୃତୀୟ ଦିନ ପରୀକ୍ଷା। ସାହିତ୍ୟ, ଏହାର ପୃଷ୍ଠା 1ରୁ 37 ପର୍ଯ୍ୟନ୍ତ ପରୀକ୍ଷାରେ ପଡ଼ିବ। ଫୁଲ୍ ମାର୍କ ହେଲା 75। ଏଇଠି ତୁମର ଗୋଟେ କ୍ଷୁଦ୍ର ରଚନା ମଧ୍ୟ ପଡ଼ିବ, ସମ୍ବାଦପତ୍ର ପଠନ ବା ଶୀତ ଋତୁ ବା ବ୍ୟାୟାମର ଉପକାରିତା। ପେପର 4 ବିଜ୍ଞାନ, ତୁମ ପରିବେଶ ବିଜ୍ଞାନର 1ରୁ 40 ପୃଷ୍ଠା ଭିତରେ ପ୍ରଶ୍ନ ପଡ଼ିବ। ଫୁଲ୍ ମାର୍କ ହେଲା 75। ପେପର 5 ହେଲା ଇତିହାସ ଆଉ ଭୂଗୋଳ। ଇତିହାସ 25 ମାର୍କର ଆଉ ଭୂଗୋଳ 25 ମାର୍କର ପଡ଼ିବ। ଇତିହାସ ପୃଷ୍ଠା ହେଲା 2ରୁ 22, ଭୂଗୋଳ ହେଲା 24ରୁ 48। ଇଏ ଥିଲା ଷଷ୍ଠ ଶ୍ରେଣୀ ପାଠ୍ୟ ସିଲାବସ୍। ଏବେ ଆସ ଆମେ ସପ୍ତମ ଶ୍ରେଣୀ ସିଲାବସ୍ରେ ସାମିଲ ହେବା। Paper 1 English, government English ବହିର 5ରୁ 11, 24ରୁ 32 ପୃଷ୍ଠା ପର୍ଯ୍ୟନ୍ତ ପରୀକ୍ଷାରେ ଆସିବ। ମାଇ ସ୍ପିଡି ଇଂଲିଶରୁ 5ରୁ 20 ପୃଷ୍ଠା ମଧ୍ୟରେ, ଫୁଲ୍ ମାର୍କ ହେଲା 75। ଏଇଠି ତୁମର ଗୋଟେ ଛୋଟିଆ ଇଂରାଜୀ ପଡ଼ିବ 10 ଲାଇନ୍ର, your school କିମ୍ବା your class teacher କିମ୍ବା your family, ଅଭ୍ୟାସ କରାଇ ନେଇଥିବ। ପେପର 2 ଦ୍ୱିତୀୟ ଦିନ ପରୀକ୍ଷା ମ୍ୟାଥମେଟିକ୍ସ, ସରକାରୀ ଗଣିତ ବହିର 4ରୁ 21, 22ରୁ 24 ପୃଷ୍ଠା, 32ରୁ 35 ପୃଷ୍ଠା, 44ରୁ 50 ପୃଷ୍ଠା ମଧ୍ୟରେ ପରୀକ୍ଷାରେ ଆସିବ। ଫୁଲ୍ ମାର୍କ ହେଲା 75। ପେପର 3 ହେଲା ଓଡ଼ିଆ, ତୃତୀୟ ଦିନ ପରୀକ୍ଷା। ଏଦିନ ସାହିତ୍ୟ ସ୍ୱର ବହିର 11ରୁ 48 ମଧ୍ୟରେ ପରୀକ୍ଷାରେ ଆସିବ। ପେପର 4 ବିଜ୍ଞାନ, ଏଥିରେ ତୁମର 1ରୁ 23 ପୃଷ୍ଠା ମଧ୍ୟରେ ପ୍ରଶ୍ନ ଆସିବ। ପେପର 5 ଇତିହାସ ଭୂଗୋଳ, ଇତିହାସ 25 ମାର୍କ, ଭୂଗୋଳ 25 ମାର୍କ। ଇତିହାସ 1ରୁ 12, 18ରୁ 21, ଭୂଗୋଳ ହେଉଛି 23ରୁ 38 ପୃଷ୍ଠା ପର୍ଯ୍ୟନ୍ତ। ଇଏ ଥିଲା ସପ୍ତମ ଶ୍ରେଣୀ ପାଠ୍ୟ ସିଲାବସ୍, ଯାହାକି ହାଫ୍ ଇୟରଲି ପରୀକ୍ଷାରେ ମଧ୍ୟରେ ଆସିବ ଏବଂ କେବଳ ସର୍ଟ ଟାଇପ୍ କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ ଯିବା ଅଷ୍ଟମ ଶ୍ରେଣୀ ହାଫ୍ ଇୟରଲି ଟେଷ୍ଟ ଗ୍ରୁପ୍ର ପାଠ୍ୟ ସିଲାବସ୍କୁ। ଅଷ୍ଟମ ଶ୍ରେଣୀ ଇଂଲିଶ, ଗଭର୍ଣ୍ଣମେଣ୍ଟ ଇଂଲିଶ ବହିର ହାଫ୍ ଇୟରଲି ପର୍ଯ୍ୟନ୍ତ ପାଠ୍ୟକ୍ରମରୁ 75 ମାର୍କର ପ୍ରଶ୍ନ ଆସିବ। ଏଠି 10 ଧାଡ଼ିରେ ଏସେ ମଧ୍ୟ ଆସିବ, your school, your father, your best friend, your class teacher, application leave of absence। ତେଣୁ ଟିକେ ଭଲ ଭାବରେ ଅଭ୍ୟାସ କରିଥିବ। ପେପର 2 ଦ୍ୱିତୀୟ ଦିନ ତୁମର ଅଲ୍ ପେଜେସ୍ ହାଫ୍ ଇୟରଲି ପର୍ଯ୍ୟନ୍ତ ଯାହା ଅଛି, ସେଇ ଭିତରୁ ପାଠ୍ୟରୁ ପ୍ରଶ୍ନ ଆସିବ। ପେପର 3 ବିଜ୍ଞାନ, ଅଲ୍ ପେଜେସ୍ ଅର୍ଥାତ୍ ହାଫ୍ ଇୟରଲି ପର୍ଯ୍ୟନ୍ତ ପୃଷ୍ଠାର ଯେତିକି ଅଛି, ସେଇଥିରୁ ପ୍ରଶ୍ନ ଆସିବ। ସବୁଗୁଡ଼ିକ ହେଲା 75 ମାର୍କ ଲେଖାଏଁ। ବର୍ତ୍ତମାନ ଅଷ୍ଟମ ଶ୍ରେଣୀର ଆମେ ପେପର 4କୁ ଯିବା। ପେପର 4 ହେଲା ଓଡ଼ିଆ, ହାଫ୍ ଇୟରଲି ପର୍ଯ୍ୟନ୍ତ ସମସ୍ତ ପୃଷ୍ଠାରୁ ପ୍ରଶ୍ନ ଆସିବ। ଏଇଠି ଗୋଟିଏ ରଚନା ପଡ଼ିପାରେ, ସମ୍ବାଦପତ୍ର ପଠନ କିମ୍ବା ଶୀତ ଋତୁ ବା ଟେଲିଭିଜନ ଉପକାରିତା। ଫୁଲ୍ ମାର୍କ ହେଲା 75। ପେପର 5 ଯେଉଁ ପରୀକ୍ଷାଟି ହେବ, ଇତିହାସ ଭୂଗୋଳ, ଇତିହାସ 25 ମାର୍କ, ଭୂଗୋଳ 25 ମାର୍କ। ଆଉ ଇତିହାସ ଭୂଗୋଳର ହାଫ୍ ଇୟରଲି ପର୍ଯ୍ୟନ୍ତ ଯେତିକି ପୃଷ୍ଠା, ସେତିକି ମଧ୍ୟରେ ପ୍ରଶ୍ନ ଆସିବ। ମାନେ ନିଜକୁ ଏଇ ଅନୁସାରେ ତୁମେ ପ୍ରସ୍ତୁତ କରିନେବ।
ବିଶେଷ ଘୋଷଣା। ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଚିପି ଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଆମର ଭିଡ଼ିଓ ରିଲିଜ୍ ହେବା ମାତ୍ରେ ନୋଟିଫିକେସନ୍ ପ୍ରାପ୍ତ ହେବେ ଏବଂ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ଏଣୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।